ପିଲାମାନେ, ଆଜିର ଗପଟିର ନାମ ହେଉଛି କାଠୁରିଆ ଓ ଜଳଦେବତା। ଚାଲ ଗପଟି ଆରମ୍ଭ କରିବା। ଜଣେ କାଠୁରିଆ ଥିଲା। ସେ ସବୁଦିନ ଟାଙ୍ଗିଆଟିଏ ଧରି ଜଙ୍ଗଲକୁ କାଠ କାଟିବାକୁ ଯାଉଥିଲା। ଜଙ୍ଗଲରୁ ଶୁଖିଲା କାଠ ହାଣି ବଜାରରେ ବିକ୍ରି କରୁଥିଲା। ଯାହା ଟଙ୍କା ପଇସା ପାଉଥିଲା, ସେଥିରେ ସେ ଚଳି ଯାଉଥିଲା। ଦିନେ ସେ ନଦୀ ପାଖରେ ଥିବା ଗଛରେ ଚଢ଼ି କାଠ ହାଣୁଥିଲା। ତା ହାତରୁ ହଠାତ୍ ଟାଙ୍ଗିଆଟି ଖସିଯାଇ ପାଣିରେ ପଡ଼ିଗଲା। ନଦୀରେ ବହୁତ ପାଣି ଥିଲା। ସେ ନଦୀରେ ବୁଡ଼ି ଟାଙ୍ଗିଆ ଖୋଜିବାକୁ ସାହସ କଲା ନାହିଁ। ଗଛରୁ ଓହ୍ଲାଇ ମନ ଦୁଃଖରେ ବସିଗଲା। ହେଲେ ସେହି ନଦୀରେ ଜଳଦେବତା ରହୁଥିଲେ। ଏହି ସମୟରେ ନଦୀ ପାଣିରୁ ଜଳଦେବତା ଉପରକୁ ଉଠି ଆସିଲେ। ତାଙ୍କ ହାତରେ ସୁନା ଟାଙ୍ଗିଆଟିଏ ଥିଲା। ଜଳଦେବତା ପଚାରିଲେ, ଏଇଟା କ'ଣ ତୁମର? ଲୋକଟି କହିଲା, ହେ ଜଳଦେବତା, ମୁଁ ଗରିବ ଲୋକ, ସୁନା ଟାଙ୍ଗିଆ କେଉଁଠୁ ପାଇବି? ଏଇଟା ମୋର ନୁହେଁ। ଜଳଦେବତା ପାଣି ଭିତରେ ବୁଡ଼ିଗଲେ। କିଛି ସମୟ ପରେ ଗୋଟିଏ ରୂପା ଟାଙ୍ଗିଆ ଧରି ଉପରକୁ ଆସିଲେ। କାଠୁରିଆକୁ କହିଲେ, ନିଅ, ଏଇଟି ତୁମର ଟାଙ୍ଗିଆ। କାଠୁରିଆ କହିଲା, ନା ନା, ଏଇଟା ତ ରୂପାର ଟାଙ୍ଗିଆ, ଏଇଟା ମୋର ନୁହେଁ। ଜଳଦେବତା ପାଣି ଭିତରେ ବୁଡ଼ିଗଲେ। ଏଥର ଲୁହାର ଟାଙ୍ଗିଆଟିଏ ହାତରେ ଧରି ପାଣି ଉପରକୁ ଆସିଲେ। କାଠୁରିଆକୁ କହିଲେ, ଏଇଟା କ'ଣ ତୁମର ଟାଙ୍ଗିଆ? କାଠୁରିଆ ତା ଟାଙ୍ଗିଆକୁ ଦେଖି ଖୁସି ହୋଇଗଲା। କହିଲା, ହଁ, ଏଇଟା ଲୁହା ଟାଙ୍ଗିଆଟା ମୋର। କାଠୁରିଆ ସତ କହିବା ଦେଖି ଜଳଦେବତା ଖୁସି ହୋଇଗଲେ ଏବଂ କହିଲେ, ରେ କାଠୁରିଆ, ମୁଁ ତୋତେ ପରୀକ୍ଷା କରିବାକୁ ଚାହୁଁଥିଲି ଯେ ତୋ ମନରେ ଲୋଭ ଅଛି କି ନାହିଁ। ମୁଁ ତୋ ଉପରେ ପ୍ରସନ୍ନ ହେଲି। ତୁ ସତ କହିଥିବାରୁ ମୁଁ ବହୁତ ଖୁସି ହୋଇଗଲି। କାଠୁରିଆକୁ ତା ଲୁହା ଟାଙ୍ଗିଆ ସାଥିରେ ସୁନା ଓ ରୂପାର ଟାଙ୍ଗିଆ ପୁରସ୍କାର ଭାବରେ ଦେଲେ। ତାପରେ ପାଣି ଭିତରେ ଲୁଚିଗଲେ। କାଠୁରିଆ ଜଳଦେବତାଙ୍କୁ ନମସ୍କାର କରି ଖୁସି ମନରେ ଘରକୁ ଫେରିଲା। ଘରକୁ ଯାଇ ଏସବୁ କଥା ତା ସ୍ତ୍ରୀକୁ କହିଲା ଏବଂ ସେଇଦିନଠାରୁ କାଠୁରିଆ ଓ ତାର ପରିବାର ଖୁସିରେ ଜୀବନଯାପନ କଲେ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଉ ଆଗାମୀ ଅଧ୍ୟାୟରେ ଆଉ ଏକ ଗପ।